ହଁ, ଚାଲ ଚାଲ।
ହେ ଭଗବାନ, ଏଇ ଟାଇମରେ କେଟିଙ୍କର ମେସେଜ ଆସିବାର ଥିଲା। ସେ ତାଙ୍କ ରୁମକୁ ମୋତେ ଡାକିଛନ୍ତି ଦେଖା କରିବା ପାଇଁ। ହେଲେ ମୁଁ ଭାବିପାରୁନି ଏଠୁ ଏବେ କେମିତି ମୁଁ ତାଙ୍କୁ ମିଟ୍ କରିବାକୁ ଯିବି।
ଦଳରୁ ଆସନ୍ତୁ।
କିଏ ଯିବ? My first commander, Chandan! Wish you all the best. Okay, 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 beta. Chalo, chalo. Get up, get up. ଆରେ ଚାଲ, ସମସ୍ତଙ୍କୁ ସଫା କରିଦେ। ଚାଲ ଚାଲ।
କବାଡି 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 କବାଡି।
ଛୁଇଁ ଦେ, ଛୁଇଁ ଦେ, ଛୁଇଁ ଦେ, ଛୁଇଁ ଦେ।
ଶୁଣ ବିକ୍ରାନ୍ତ, ସିଧା ଯିବୁ, ମଝିରେ ପଶିବୁ, ଘାଣ୍ଟିକିରି ଚକଟିକି ପଳେଇ ଆସିବୁ। ସତ୍ୟ, ମିସାଇଲ ଗଲା, ସମ୍ଭାଳ। ଯା ବାବା ଯା, ସମ୍ଭାଳ ମିସାଇଲ କେଥର ଯା।
କବାଡି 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 କବାଡି।
ବସିଯା।
କବାଡି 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 କବାଡି।
ଚલો ଚલો ଚલો।
ମାଡ଼ି ବସ ବାବୁ, ମାଡ଼ି ବସ। କନ୍ଦର୍ପ, ମାଟି ଯା। ଗୋଟେ ଖଣ୍ଡ ଏମିତି ଚାଷ କରି କରି ସିଆଡୁ ପୁରା।
କିଛି ଚିନ୍ତା ନାହିଁ।
ଅଣ୍ଡାରି ଆଣିବୁ। ଚାଲ, ଡରିବନି।
ଏକେ ଦମ ନୁହଁ ନା।
ଯା।
କବାଡି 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 କବାଡି।
ସତରେ କିଛି ହବନି ୟା ଦ୍ୱାରା। ଦୁର୍ବଳକୁ ପେଲି ହଉଛି, ଯାହା କହୁଥିଲା ସତ ସତ କଥା।
ଚାଲ ଚାଲ, ଜଣକୁ ସଫା କରିଦେ।
ମାଡ଼ି ବସ, ବାବା ମାଡ଼ି ଯା, ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଚାଲୁ, ହଁ ହଁ।
ହଁ।
ବାସ୍ ବାସ୍ ବାସ୍।
ଆରେ।
ଓ ଟିମ୍ର hero Rohit, the most energetic, dynamic boy. Go ahead. Okay, okay, okay. ଚାଲ, ତୁ ମୋର ଏକା ସାହା ଭରସାରେ ବେଟା। ଚାଲ ଧନଞ୍ଜୟ, ସମସ୍ତଙ୍କୁ ଗୋଟା ଗୋଟାକୁ ସଫା କରିଦେବ।
ହଁ, ବ୍ୟସ୍ତ ହୁଅନ୍ତୁନି ଅଜା, ମୁଁ ଗଲି ଆସିଲି, ସମସ୍ତେ ମାରିଦି।
ଓକେ ଓକେ ବେଟା, ଚାଲ।
ବାବା ଆସ ଆସ।
ଆସ ବାପା।
ବରଦାନ ଆଣିଛ ସତ୍ୟଠୁ, ଆସ।
All the best.
ନେଇଯା ନେଇଯା।
ଯା, ଫୋନ ଅଟକା। ଓହୋ।
ଏକ୍ସକ୍ୟୁଜ ମି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ଆରେ ଦେଖୁଛୁ ତ, ଖେଳ ସରିନି, କିନ୍ତୁ ତୋ ଟିମ୍ ମେମ୍ବରକୁ ଏବେ ଦେଖେଇଲାଣି।
ମୁଁ ଭାବୁଛି ଏସବୁ କାମ ହେଉଛି କେଟିଙ୍କର, ସିଏ ହିଁ ଏଇସବୁ କରିଥିବେ। ରୋହିତ ଏବେ ନିଶ୍ଚୟ ଛନ୍ଦିତାକୁ ହିଁ ଦେଖା କରିବାକୁ ଯାଉଛି। I like it, Katie, I like it. So just keep it up. ତମେ ଏମିତି ଖାଲି ମୋ ଅର୍ଡ଼ର୍ସକୁ ଫଲୋ କରିକି ଚାଲ।
ଆଜି ତୋ ହାତ ଗୋଡ଼କୁ ସଜାଡ଼ିକି ଆସିତା, ପୋଛି ହେଇଯିବୁ, ପୋଛି ହେଇଯିବୁ। ଗଲୁ ଆଜି, ଆଜି ଗଲୁ।
ଡରିବାର ନାହିଁ, ଏକା ସତ୍ୟ ଖେଳ ସରିନି ଧନଞ୍ଜୟ, ଅପେକ୍ଷା କର, ସତ୍ୟ ଆସୁଛି। ଖେଳ ଏଯାଏ ସରିନି ଧନଞ୍ଜୟ, କେତେବେଳେ ବି କଣ ଘଟିପାରେ।
କେଟେ ଏଯାଏ କ'ଣ ପାଇଁ ଆସିଲାନି? ଆରେ ଏତେ ଡେରି କ'ଣ ପାଇଁ ହେଉଛି ଯେ? ନାଇଁ ନାଇଁ ନାଇଁ, ମୁଁ ଯାଏ ଦେଖେ କ'ଣ ସେ କରୁଛି।
କବାଡି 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 କବାଡି।
କଣ ହେଲା?
ରୋହିତ ବି ନା କେତେବେଳେ ଆସିବେ କେଜାଣି? ହେ ଭଗବାନ, ଆଜି ଏ ମୌକାଟା ହାତ ଛଡ଼ା ନ ହଉ।
ରୋହିତଙ୍କର ଏତେ ଲେଟ୍ କ'ଣ ପାଇଁ ହେଉଛି ଆସିବା ପାଇଁ? ମୋ ମେସେଜ ପାଇଲା ପରେ ବି ସେ ଏଯାଏ ଆସୁନାହାନ୍ତି କ'ଣ ପାଇଁ?
ଭଗବାନ, ରୋହିତକୁ ଜଲ୍ଦି ପଠାଅ ନା ପ୍ଲିଜ।
ରୋହିତ ମୋ ମେସେଜ ଠିକ୍ ସେ ଦେଖିଛନ୍ତି ତ? ଯୋଉ କଥାଟା ମୁଁ କେବେ ବି କରିବାକୁ ଚାହୁଁନଥିଲି, ଆଜି ସେଇ କଥାଟା ମୁଁ ନିଜେ କରୁଛି। ଆଉ ତା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ବାଟ ନାହିଁ, କାହିଁକିନା ମୁଁ ଯଦି ଏଇ କାମଟାକୁ ନ କରୁଛି ତାହେଲେ ମୋ ରହସ୍ୟଟା ବିକ୍ରାନ୍ତ ସମସ୍ତଙ୍କ ଆଗରେ ଓପନ୍ କରିଦେବେ, ଆଉ ପ୍ରକୃତ ସତ କଥାଟା ତାପରେ ସମସ୍ତେ ଜାଣିଯିବେ, ଯୋଉଟାକି ମୁଁ କେବେ ବି ଚାହେଁନି ନା।
ଏବେ କ'ଣ ହବ? ମା ତ ଏଇପଟେ ଆସୁଛନ୍ତି, ଆଉ ସିଏ ଯଦି ଛନ୍ଦିତା ଆଉ ରୋହିତକୁ ମୋ ରୁମ୍ରେ ଦେଖି ନିଅନ୍ତି ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। କ'ଣ ଯେ କରିବି ମୁଁ ଏବେ କିଛି ବି ବୁଝିପାରୁନି।
ରୋହିତ, ତମେ ସତରେ ଆସିଛ? ମତେ ତ ଜମା ବି ବିଲିଭ୍ ହଉନି। Many many thanks for coming.
କେଟିଙ୍କ ରୁମ୍ରେ ଇଏ ଛନ୍ଦିତା କ'ଣ କରୁଛନ୍ତି? ତା ଛଡ଼ା ଇଏ ମୋତେ ଦେଖିକି କାହିଁକି ଏତେ ଖୁସିରେ ଫାଟି ପଡୁଛନ୍ତି? ଆଚ୍ଛା କେଟି।
ହଁ, କେଟି ହିଁ ତ ଆମ ଦି ଜଣଙ୍କ ପାଇଁ ଏସବୁ ପ୍ଲାନିଂ କରିଛି। ସୋ ସୁଇଟ୍ ନା?
ତମେ ଦି ଜଣ ଯାକ ଏଠି କ'ଣ କରୁଛ?
ଆକ୍ଚୁଆଲି ଏଠି ତରବରରେ ଆକ୍ଚୁଆଲି ଏଠି ତରବରରେ କେମିତି, ମାଇ ଗଡ୍, କେମିତି ରୁମ୍କୁ ଭୁଲରେ ପଳେଇ ଆସିଛି। ସରି, ଏକ୍ସକ୍ୟୁଜ୍ ମି।
ଆଉ ତୁ କେଟିର ରୁମ୍ ଭିତରେ ତୁ କ'ଣ କରୁଛୁ ଛନ୍ତା?
ମୁଁ ଆକ୍ଚୁଆଲି ମୁଁ କେଟିକୁ ଡ୍ରେସ୍ ଦେଖିବାକୁ ଆସିଥିଲି, ମୋ ନୂଆ ଡ୍ରେସ୍।
ହେଲେ ସେ କୁଆଡ଼େ ଗଲା? କାଇଁ କେଟି ତ ଏଠି କୋଉଠି ବି ନାହିଁ।
ଛନ୍ତା, ଆସ ଯିବା। ଆରେ ମା, ତମେ ଏଠି? ତମେ ପା ଗାର୍ଡେନରେ ଥିଲ, ଆମେ ଦି ଜଣ ବି ସେଇଠିକୁ ଯାଉଛୁ। ଆସ ଛନ୍ଦା, ଯିବା।
କ'ଣ ହେଇଛି କେଟିର? ସିଏ ପୁଣି ଛନ୍ଦିତା ସାଙ୍ଗରେ?
ଘରେ ମୋତେ ଟିକେ କେହି ବି ଶାନ୍ତିରେ ରଖେଇଦେବେନି। ଆଚ୍ଛା, ବହୁତ ଭଲ ମୌକା ମିଳିଥିଲା ରୋହିତଙ୍କ ସହିତ ଦେଖା କରିବାକୁ, ସେ ବି ଏତେ ସେଣ୍ଡି ସବୁ ବେକାର ହେଇଗଲା।
ତମେ କିଛି କହିଲ କି ଛନ୍ଦିତା?
ନା ନା ନା, ମୁଁ କିଛି କହିନି।
ଇଏ କ'ଣ, କେଟି ପୁଣି ଛନ୍ଦିତାଙ୍କ ସହିତ? ମାମଲାଟା କ'ଣ ବୁଝା ପଡୁନି।
ଆରେ ଆଉ କେତେ ସମୟ ଅପେକ୍ଷା କରିବୁ? ସେ କ'ଣ ଆଉ ଆସିବ?
ରହବା କେତେ ଫୁଟାଣି।
ହଁ, ତେବେ ରଜ ସରୁ ଆସୁ।
ରହିଲା ରହିଲା।
ରହିଲା।
ଏ କେଟି, ରୋହିତ କୁଆଡ଼େ ଗଲା?
କୁଆଡ଼େ ଗଲା କହୁନ?
କୁଆଡ଼େ ଗଲା?
ଆରେ ସେ ଭିତରୁ ଲକ୍ କରିକି ଭିତରେ ବଇଛି, ତାର କଣ୍ଟିନ୍ୟୁ ଯାଉଛି, କୁଆଡ଼େ ଆସିବ?
ସତ୍ୟବାବୁ ଦଳର ମେମ୍ବର ଆସିବା ବିଳମ୍ବ ହେବାରୁ ଧନଞ୍ଜୟ ବାବୁଙ୍କ ଦଳକୁ ବିଜୟ ଘୋଷିତ କରାଗଲା।
ଆରେ ରୁହ, ସବୁ ସରିଲାଣି ବାପା, ଖେଳ ଶେଷ। ନାଇଁ ନାଇଁ ବାପା, ଆଉ ଟିକେ ରହିଗଲନି ଭିତରେ। ଏ ହାପି ରଜ, ହାପି ରଜ।
ଜିତିବ ପୁଅ, ଭାବିଥିଲା ଜିତିବ। ଗୋଡକୁ ବାଡେଇକିରି ଖେଳୁଥିଲା। ତତେ ଗନ୍ଧିଆ କହିଥିଲା କଣ?
ଦେଖିବୁ କେମିତି ଜିତିବି, ଦେଖିବୁ କଣ।
ଏଠି ତ ଏବେ ବହୁତ ଗହଳି। ମୁଁ ଏଠି କେମିତି ଛନ୍ଦିତା ଆଉ ରୋହିତଙ୍କର ମିଟିଂ ଫିକ୍ସ କରେଇବି? ନା, ଏଠି ସେମିତି କରିବା ଆଦୌ ବି ଠିକ୍ ହେବନି। ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। କରେକ୍ଟ, ଆଜି ଆଫ୍ଟରନୁନ୍ରେ ମୋତେ ଏ ବିଷୟରେ କିଛି ନା କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ରୋହିତ, ତମେ ଏଇ ଆଇଟମଟା ଖାଅ ନା, ବଢ଼ିଆ ଲାଗିବ, ନିଅ ପ୍ଲିଜ୍। ତମେ କ'ଣ ପାଇଁ ଖାଉନ ଯେ? ହଁ, ତମକୁ କ'ଣ ଏ ଆଇଟମ୍ କିଛି ପସନ୍ଦ ହଉନି? I mean, ତମକୁ ଆଉ କିଛି ଆଇଟମ୍ ଦରକାର ଅଛି ନା?
ଆରେ ନାଇଁ ଛନ୍ଦିତା, ଏତିକି ଆଇଟମ୍ ମୋର ଠିକ୍ ଅଛି, ହଁ, ସଫିସିଏଣ୍ଟ, ଓକେ।
ରୋହିତ, ତମେ ସତ କହୁଛ ତ? ତମକୁ ଆଉ କିଛି ଆଇଟମ୍ ଦରକାର ନାହିଁ? Are you sure?
ଆରେ ମୁଁ ମିଛ କାହିଁ କହିବି? ଯାହା କହୁଛି ଏକଦମ ସତ କହୁଛି। I am happy with this, okay? ଖାଅ।
ଆଜି ମୋତେ ସପିଂରେ ଯିବା ପାଇଁ ବହୁତ ଇଚ୍ଛା ଅଛି, ଆଉ ଏମିତିରେ ବି ମୋର ବହୁତ ଗୁଡ଼ିଏ ଜିନିଷ କିଣିବାରେ ବାକି ରହିଯାଇଛି। ଏବେଠୁ ସେସବୁ ନ କିଣିଲେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ।
You are right Katie. ବାହାଘର ଆଗରୁ ତ ବହୁତ ସାରା ସପିଂ କରିବାକୁ ପଡ଼ିଥାଏ ନା।
ମୁଁ ଭାବୁଛି ଆଉ ଟିକେ ପରେ ମୁଁ ସପିଂ ପାଇଁ ବାହାରି ଯିବି।
ଚାଲ, ଇଏ ବି ଗୋଟେ ଆଡ଼ୁ ଭଲ ହେଲା। ଆଜି ମୁଁ କେଟି ସାଙ୍ଗରେ ଯିବି ଆଉ ସେଠି ତାକୁ ଏକୁଟିଆ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯାହା ବି ହେଇଯାଉ ପଛେ ସିଏ ଯେମିତି ବିକ୍ରାନ୍ତକୁ ବାହା ନ ହଉ।
ଛନ୍ଦିତା, ତମେ ବି ମୋ ସହିତ ଯିବ ନା?
ଆରେ ଇଏ କ'ଣ? ମୁଁ ତ ଭାବିଥିଲି କି କେଟି ମତେ ତା ସାଙ୍ଗରେ ନେଇଯିବ ସପିଂ କରିବାକୁ, ହେଲେ ଇଏ କ'ଣ ଛନ୍ଦିତାକୁ ତା ସାଙ୍ଗରେ ନେଇଯିବ ବୋଲି କହୁଛି?
ମୁଁ ପୁଣି ତୋ ସାଙ୍ଗରେ ସପିଂ କରିବାକୁ ଯିବି?
ହୁଁ, ଚାଲ ନା, ତମେ, ମୁଁ ଆଉ ରୋହିତ ତିନି ଜଣ ଯିବା, ବହୁତ ମଜା ହବ।
ୱାଓ, ଏଠି ତାହେଲେ ତାଙ୍କ କାମ ଠିକ୍ ଠିକ୍ କରିଚାଲିଛନ୍ତି। Keep it up, Katie. ଏମିତି ଆଗେଇ ଚାଲ। Good, very good, all the best, Katie. ଆରେ ଛନ୍ଦିତା, ଏଠି ଯେତେବେଳେ ତତେ ଏତେ ରିକ୍ୱେଷ୍ଟ କରୁଛନ୍ତି, ଯାଉନୁ ତାଙ୍କ ସହିତ ସପିଂ କରିବାକୁ? ଆଣ୍ଡ ସେମିତିରେ ରୋହିତ ବି ତ ସାଙ୍ଗରେ ଯାଉଛନ୍ତି ନା।
ହଁ, ଠିକ ଅଛି, ଯେତେବେଳେ ରୋହିତ ଯାଉଛନ୍ତି ତ ମୋର ଯିବାର କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ଯିବି।
ଠିକ୍ ଅଛି, ଏଇ ମୌକାରେ ପଦ୍ମାଙ୍କ ବିଷୟରେ କଥା ହେବା ପାଇଁ ମୋତେ କେଟିଙ୍କ ସହିତ କିଛି ଟାଇମ୍ ମିଳିଯିବ, ତେଣୁ ଏଇ ସୁଯୋଗଟା ହାତ ଛଡ଼ା କରିବା ଆଦୌ ଉଚିତ ନୁହଁ। ଓକେ, ତାହେଲେ ତମେ କୁହ ଆମେ କେତେବେଳେ ସପିଂ ଯିବା?
ଏବେ ମୋର ଆଗାମୀ ପଦକ୍ଷେପ କ'ଣ ହେବା ଦରକାର? ଏ ନିର୍ବନ୍ଧଟା ତ ମଝିରୁ ହିଁ ଅଟକିଗଲା। ସବୁ ଆଶା ମୋର ପାଣି ଫାଟିଗଲା। କ'ଣ ଭାବିଥିଲି ଆଉ କ'ଣ ହେଲା? ସବୁଠୁ ଗୋଟେ କଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ଆଗକୁ କ'ଣ ହବ ସେ କଥା ଏ ଘରେ ଏଯାଏଁ କେହି ବି ଭାବୁନାହାନ୍ତି। ମୋତେ ଲାଗୁଛି ଏବେ ଏ କଥା ଯଦି ଶ୍ୱେତା ଆପା ଉଠାନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ତାଙ୍କୁ ମୋହରା କରିକି ନିର୍ବନ୍ଧ ଡେଟ୍ଟା ଯାଉଛି ଫାଇନାଲ୍ କରିଦେବି, କାହିଁକି ନା ମୁଁ ତାଙ୍କୁ ଯେମିତି ୟୁଟିଲାଇଜ୍ କରେ ଆଉ କିଏ ସେମିତି କରନ୍ତିନି। ସିଏ ମୋ କଥାରେ ଉଠ ବସ ହୁଅନ୍ତି, କେବଳ ଆଉ କେବଳ ମୋରି କଥାରେ।